ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ଆଜି ମୋ ସହିତ ଅଛନ୍ତି ମ୍ୟାଡ଼ାମ୍ କୁମକୁମ ମହାନ୍ତି। ମ୍ୟାଡ଼ାମ୍ କୁମକୁମ ମହାନ୍ତିଙ୍କୁ ଆପଣ ଖବରକାଗଜରେ ପଢ଼ିଥିବେ, ଟିଭି ଇଣ୍ଟରଭ୍ୟୁରେ କମ୍ ଦେଖିଥିବେ। ତାଙ୍କର ବୟସ ହେଉଛି 76 ବର୍ଷ। ଓଡ଼ିଶାରେ ତଥା ଭାରତବର୍ଷରେ କୁମକୁମ ମହାନ୍ତିଙ୍କ ଭଳି ବ୍ୟକ୍ତିତ୍ୱ ବିରଳ। ଆର ଅନେକ ଗୁଡ଼ିଏ କାରଣ ରହିଛି ଦର୍ଶକ ବନ୍ଧୁ। ଏଇ କାରଣ ଗୁଡ଼ିକ ଆଜିର ୱାନ୍ ଟୁ ୱାନ୍ରେ ମୁଁ ଆପଣଙ୍କ ପାଖରେ ରଖିବି। କୁମକୁମ ମହାନ୍ତିଙ୍କୁ ଆମେ ଜାଣିବା କାହିଁକି ଜରୁରୀ? 76 ବର୍ଷ ବୟସରେ କୁମକୁମ ମହାନ୍ତି କେମିତି ଏବେ ବି ଷ୍ଟେଜ୍ ଉପରେ ନୃତ୍ୟ ପରିବେଷଣ କରନ୍ତି, ସାରା ଭାରତରେ ସାରା ପୃଥିବୀରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ମ୍ୟାଡ଼ାମ୍ କୁମକୁମ ମହାନ୍ତିଙ୍କୁ ଭେଟିବା ଆଜିର କାର୍ଯ୍ୟକ୍ରମରେ। ମ୍ୟାଡ଼ାମ୍ କୁମକୁମ ମହାନ୍ତି, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ 76 ବର୍ଷ ବୟସରେ ଆପଣ କେମିତି ନାଚି ପାରୁଛନ୍ତି?
ମୁଁ ନାଚିପାରୁଛି, ମୁଁ ଭାବୁଛି ମୋ ଗୁରୁଙ୍କର ଆଶୀର୍ବାଦରୁ ଏବଂ ଭଗବାନଙ୍କ ଆଶୀର୍ବାଦରୁ।
ଆପଣ ଥକି ନାହାନ୍ତି?
ନା, ମୁଁ ଥକେନି। ମୁଁ ପ୍ରାକ୍ଟିସ୍ ବି ବେଶୀ କରେନି। ବହୁତ କମ୍ ପ୍ରାକ୍ଟିସ୍ କରେ। ମୋ ସିନିୟର ପିଲାଙ୍କ ସାଙ୍ଗେ ଯେତେବେଳେ ମୋର ସେ ଟୁକୁନା ଯେଉଁ ପିଲାଟି ବଜାଏ, ସିଏ ଥାଏ, ସିଏ ବଜାଏ, ମୁଁ ପ୍ରାକ୍ଟିସ୍ କରିଦିଏ। କିନ୍ତୁ ସିଏ ଯେଉଁଦିନ ନଥାଏ, ମୁଁ ଗାଇକି ପ୍ରାକ୍ଟିସ୍ କରେ ପିଲାଙ୍କୁ, ମୁଁ ନାଚିପାରେନି। କିନ୍ତୁ ମୁଁ ଦୈନିକ ଯୋଗ କରେ, ଏକ୍ସରସାଇଜ କରେ, ଯେଉଁଥିରେ ମୋ ବଡ଼ିଟାକୁ ଫ୍ଲେକ୍ସିବଲ୍ ରଖିଥାଏ।
ଆପଣଙ୍କ ପାଖରେ କୌଣସି ରୋଗ ନାହିଁ?
ରୋଗ ହାଇ ବ୍ଲଡ଼ ପ୍ରେସର ଅଛି।
ହାଇ ବ୍ଲଡ଼ ପ୍ରେସର ତ ନାଚିଲା ବେଳେ ଆପଣଙ୍କୁ ପ୍ରୋବ୍ଲେମ୍ ହୁଏନି?
ନା, କେବେ ହେଇନି। ମୋର ଯେତେବେଳେ 180ରେ ବି ନାଚିଛି, I have no problem. ମୁଁ ସେଇଟା ଡେଞ୍ଜର ପଏଣ୍ଟ। ଡାକ୍ତର କହିଲେ ଆପଣ କିଛି, ମୋର କିଛି ଜଣାପଡ଼େନି।
କିଛି ଜଣାପଡ଼େ?
ଜଣା ପଡ଼ିଲାନି। ତିନି ଜଣ ଡାକ୍ତର ଦେଖିଲେ, ପିକେସ୍ ଆଉ ଆପୋଲୋର, ସିଏ ମୋତେ ଭଲ କଲେ।
ତ ଆପଣ ଏବେ ବି ଘଣ୍ଟା ଘଣ୍ଟା ନାଚିପାରିବେ?
ଘଣ୍ଟା ହଁ ନା, ଇଜିଲି ଘଣ୍ଟା ନାଚିଦେବି।
ଗୋଟେ
ପିଓର ଡାନ୍ସ, ପଲ୍ଲବୀ ନାଚୁଛି ମୁଁ।
ପଲ୍ଲବୀ କ'ଣ ମ୍ୟାଡ଼ାମ୍ ଟିକେ?
ପଲ୍ଲବୀ ହେଲା ଓଡ଼ିଶାର ରେପର୍ଟୁଆର ଥାର୍ଡ଼ ଆଇଟମ୍, ଯେଉଁଟାକି ମ୍ୟାକ୍ସିମମ୍ ସ୍ପିଡ଼ରେ ହୁଏ ଏବଂ ନାଚର ଲୟଟା ବଢ଼ିଯାଏ। ତେଣୁକରି ପଲ୍ଲବୀଟା ନାଚିଲେ ତୁମ ବଡ଼ିଟା ୱାର୍ମ ଅପ୍ ହେଇଯାଏ ଏବଂ ଫ୍ଲେକ୍ସିବୁଲ୍ ହେଇଯାଏ।
ଫ୍ଲେକ୍ସିବୁଲ୍ ହେଇଯାଏ।
ବର୍ତ୍ତମାନ ମୁଁ ଯଦି ସିଧା ନାଚୁଛି, ଗୋଟେ ଅଭିନୟ କରିବି, ମୁଁ ମୋର ଗ୍ରୀନ୍ ରୁମ୍ରେ ଏକ୍ସରସାଇଜ୍ କରିକି ବଡ଼ିକି ୱାର୍ମ କରିକି ତାପରେ ଆସେ।
ତ ସକାଳୁ ଆପଣଙ୍କ ଦିନ କେମିତି ଆରମ୍ଭ ହୁଏ ରାତି ପର୍ଯ୍ୟନ୍ତ?
ମୁଁ ଉଠେ 10ଟା 10:30 ବେଳକୁ।
ଦିନ 10ଟାରେ ଉଠନ୍ତି?
କାରଣ ରାତି 3ଟା ବେଳେ ଶୁଏ।
ରାତି 3ଟାରେ ଶୁଅନ୍ତି?
ସେଇଟା ମୋ ଗୁରୁଙ୍କଠୁ ମୁଁ ନେଇଛି ବୋଧେ, ମୁଁ ଜାଣିନି।
ଗୁରୁ କେଳୁଚରଣ। ଗୁରୁ କେଳୁଚରଣ କ'ଣ ରାତି 3 ଯାକ ଚାହୁଁଥିଲେ?
ସେ ସବୁ ରାତି 4ଟା, ସେ ରାତି ସାରା ନାଚ ଭାବନ୍ତି, ନହେଲେ ପେସେନ୍ସ ଖେଳନ୍ତି କାର୍ଡ଼ରେ। ସେ ଡେରିରେ ଶୁଅନ୍ତି। ସେ ଉଠନ୍ତି 12ଟା ବେଳେ।
ଦିନ 12ଟାରେ। ତ ଆପଣ ଉଠନ୍ତି ଦିନ 10ଟାରେ?
ମୁଁ 10ଟାରେ ଉଠି ପଡ଼େ, ଆଉ 10ଟା 10:30। ଯେଉଁଦିନ ଦିନେ ଦିନେ ରାତି ସାରା ନିଦ ହୁଏନି।
ତ 10ଟା ବେଳେ ଉଠିଲା ପରେ ଆପଣ କ'ଣ କରନ୍ତି?
ମୁଁ ଉଠିକି ଚା ଖାଏ, ଦହି ବସାଏ, ତାପରେ ଆଉ କିଛି ନାହିଁ, ମୁଁ ଚାଲିଯାଏ ମୋର ଏକ୍ସରସାଇଜ ଆଉ ଯୋଗ କରିବାକୁ।
କେତେ ସମୟ ଏକ୍ସରସାଇଜ?
ଘଣ୍ଟାଏ।
ତ ମ୍ୟାଡ଼ାମ୍, 76 ବର୍ଷ ବୟସରେ ଅନେକ ଲୋକ ଆମେ ଦେଖୁଛୁ ରୋଗାକ୍ରାନ୍ତ ହେଇଯାଇଥାନ୍ତି, ଟାୟାର୍ଡ଼ ହେଇଯାଇଥାନ୍ତି। 60 ବର୍ଷରେ ରିଟାୟାର୍ଡ଼ କଲାବେଳକୁ ସେମାନେ ଭାବନ୍ତି ଜୀବନଟା ଅସାର ହୋଇଗଲା, ପର୍ପସ୍ କିଛି ନାହିଁ। ତ ଆପଣଙ୍କ ଜୀବନର ପର୍ପସ୍ କ'ଣ? ଆପଣ ତ ବହୁତ ନାଚିଛନ୍ତି, ବହୁତ ପରିଚୟ ତିଆରି କରିଛନ୍ତି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଯାଇଛନ୍ତି। ଆପଣଙ୍କର ଆଉ କ'ଣ ବାକି ଅଛି ଯେ ଆପଣ ନାଚୁଛନ୍ତି?
ନାଚଟା ହେଉଛି ମୋ ପ୍ୟାସନ୍। ମୁଁ ନାଚ ଯୋଗୁଁ ବଞ୍ଚିଛି। ଯେଉଁ ଆପଣ କହୁଛନ୍ତି ମୁଁ କାମ କରିପାରୁଛି, ଏ ବୟସରେ ଚାଲିପାରୁଛି ଠିକ୍ରେ, ଦୌଡ଼ି ପାରୁଛି, କାମ କରିପାରୁଛି, ମୁଁ ହୋଲ୍ ଡେ କାମ କରେ। ସେଇଟା ଆକ୍ଟିଭିଟି ନ ରହିଲେ ତୁମେ ରୋଗାକ୍ରାନ୍ତ ହେବ। ଆକ୍ଟିଭିଟି ପାଇଁ you need a purpose. ପର୍ପସ୍ଟା କ'ଣ ଯେ ପିଲାଙ୍କୁ ଶିଖେଇବି। ମୁଁ ଯାହା ଶିଖିଛି ମୋ ଗୁରୁଙ୍କଠୁ, ମୋର ଯେତେବେଳେ ମୋ ଗୁରୁ ମୋତେ ଶିଖଉଥିଲେ, ମୁଁ ଯେଉଁଟା କରିପାରୁନଥିଲି ସେଇଟା ସବୁ କମ୍ପ୍ୟୁଟରରେ ଫିଡ୍ ହେଇଛି। ବର୍ତ୍ତମାନ ସେଇଟା ବାହାରୁଛି।
ଭୁଲି ନାହାନ୍ତି ଆପଣ କିଛି?
କି ସବୁ ବ୍ରେନ୍ରେ ଅଛି, ମୁଁ ଭୁଲି ପାରିନି। ସେଇ ଜିନିଷ ଗୁଡ଼ା ମୋର ବାହାରୁଛି। ମୁଁ ଯେତେବେଳେ ବର୍ତ୍ତମାନ କମ୍ପୋଜିସନ୍ କରୁଛି, ଲୋକ ଭାବୁଛନ୍ତି ଏଇଟା ଗୁରୁଙ୍କ କମ୍ପୋଜିସନ୍। ବିଶ୍ୱାସ କରନ୍ତୁ, ଦୁଇ ତିନିଟା କମ୍ପୋଜିସନ୍ ଦିଲ୍ଲୀରେ ଗୋଟେ ପଲ୍ଲବୀ କଲି ରାଗ କଳାବତୀରେ, ସମସ୍ତେ କହିଲେ କେଳୁ ସାର୍ଙ୍କ କମ୍ପୋଜିସନ୍। ଆଉ ସେଇ କଳାବତୀ ପଲ୍ଲବୀ ମୁଁ ୱାସିଂଟନରେ କରିଥିଲି। ହଠାତ୍ ତାଳି ବାଜିଲା ଅନ୍ତରା ବେଳେ। ମୁଁ ବୁଝିପାରିଲିନି କାହିଁ ତାଳି ବାଜିଲା। ତାପରେ ମୁଁ ଜଣଙ୍କୁ ପଚାରିଲି, ମୁଁ ତାଳି କାହିଁ ବାଜିଲା? ନା, ଗୁରୁଜୀ stood up, bravo bravo bravo. ସେଇଟା ହେଉଛି ସବୁଠୁ ବଡ଼ ସାର୍ଟିଫିକେଟ୍ ମୋ ପାଇଁ ଜୀବନରେ। ମୋ ଗୁରୁ ଯେତେବେଳେ ମୋ କମ୍ପୋଜିସନ୍ ପଲ୍ଲବୀ ଦେଖି ବ୍ରାଭୋ ବ୍ରାଭୋ କହିଲେ, ଆଠୁ ବଡ଼ ସାର୍ଟିଫିକେଟ୍ ଆଉ ଦୁନିଆରେ ନାହିଁ। ତାପରେ ସବୁଆଡ଼େ କହିଲେ ମୋ ଝିଅ କରିଛି ପଲ୍ଲବୀ, ସମସ୍ତେ ଶିଖ। ସେଇଟା ସବୁଠୁ ବଡ଼, ମୁଁ ବହୁତ ଆଶୀର୍ବାଦ ପାଇଛି ତାଙ୍କଠୁ।
ମ୍ୟାଡ଼ାମ୍, ମୁଁ ଆପଣଙ୍କର କ୍ୟାରିୟର ସମ୍ପର୍କରେ ଆମ ଦର୍ଶକମାନଙ୍କୁ କହିବି ଯେ ଭାରତବର୍ଷରେ, ଓଡ଼ିଶାରେ ଏମିତି କମ୍ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପାଇଛନ୍ତି, IAS officer, allied ସର୍ଭିସକୁ ଆପଣ ଯାଇଛନ୍ତି ଇଣ୍ଡିଆନ୍ ଆଡମିନିଷ୍ଟ୍ରେସନର, ତା ସହିତ ଓଡ଼ିଶାରେ ଗୋଟେ ନାଁ କରିଛନ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି, ନିକଟରେ ଆପଣଙ୍କର ସ୍ୱାମୀଙ୍କର ମୃତ୍ୟୁ ହେଇଛି, ଆପଣଙ୍କ ପୁଅଙ୍କର ମୃତ୍ୟୁ ହେଇଛି, ଆପଣଙ୍କର ଆଉ ଯେଉଁ ଗୋଟିଏ ପୁଅ ଅସୁସ୍ଥ ଅଛନ୍ତି, ଆ ଭିତରେ ଆପଣଙ୍କର ମୋଟିଭେସନ୍ କେଉଁଠି ଆସୁଛି ନାଚିବା ପାଇଁ?
ମୁଁ ଯଦି ମୋଟିଭେସନ୍ ନ ଆଣିବି, ମୁଁ ତ ନିଜେ ଡିପ୍ରେସନ୍ ଚାଲିଯିବି। ମୁଁ ଯଦି ପଡ଼ିଗଲି, ଆଉ ଯେଉଁ ପିଲା ଅଛନ୍ତି ସେମାନେ ତ ହଇରାଣ ହେଇଯିବେ ନା। ମୁଁ କାନ୍ଦେ, ମୁଁ ପ୍ରତିଦିନ କାନ୍ଦେ ଖରାବେଳେ ମୋ ପୁଅ ପାଇଁ। ମୁଁ ପ୍ରତିଦିନ କାନ୍ଦେ, ରାତିରେ କାନ୍ଦେ, ଦିନ, କିନ୍ତୁ କେହି ଜାଣିପାରିବେନି। ଯେଉଁ ଗୋଟେ ସିକନ୍ଦର ଆଲମଙ୍କ ଗୀତ ଥିଲା, ଅନ୍ତରେ କାନ୍ଦେ ବାହାରେ ମୁଁ ହସେ, ଏଇ ମୋ ପରିଚୟ, ସେଇଟା ହେଲା ମୁଁ।
ପୁଅଙ୍କର କେମିତି କ'ଣ ଅସୁବିଧା ହେଲା ମ୍ୟାଡ଼ାମ୍?
ଆକ୍ସିଡେଣ୍ଟ ହେଲା। ଆଉ ଯଦି ସେ ପାଲଲହଡ଼ାରେ ଟିକେ ଅକ୍ସିଜେନ୍ ଦେଇ ଦେଇଥାନ୍ତା, ତାର କିଛି ନେଇନଥିଲା। ବାନ୍ତିଟା ଲଙ୍ଗସରେ ପଶିଗଲା। ଯଦି ଟିକେ ଅକ୍ସିଜେନ୍ ଦେଇ ବାନ୍ତି କାଢ଼ି ଦେଇଥାନ୍ତା ଲଙ୍ଗସଟା, ଟିକେ ଭଲ ହେଇଯାଇଥାନ୍ତା। କିଛି କଲେନି। ଆମ PHC ଗୁଡ଼ା ସେମିତିଆ। ମୁଁ କ'ଣ କରିବି, ଭାଗ୍ୟର ଦୋଷ।
ଆପଣ ଡିପ୍ରେସନକୁ ଯାଇନାହାନ୍ତି? ପୁଅର ଡେଥ୍ ହେଇଗଲା।
ମୁଁ ବରଂ ଷ୍ଟ୍ରଙ୍ଗର ହେଲି। ତାର ସ୍ତ୍ରୀ, ତା ଝିଅକୁ କିଏ ଦେଖିବ? ମୁଁ ଷ୍ଟ୍ରଙ୍ଗ ଆହୁରି ହେଇଗଲି। I have to look after them.
ତ ଆପଣଙ୍କ ସ୍ୱାମୀଙ୍କ ଡେଥ୍ ପରେ ଇଏ ଆଉ ଗୋଟେ ବ୍ଲୋ ହେଲା କି ନାହିଁ ଆପଣଙ୍କ ପାଇଁ?
ଆହୁରି ଗୋଟେ ବ୍ଲୋ ହେଲା, କିନ୍ତୁ ତାଙ୍କର ସେ ବେଶୀ ଭୋଗିଛନ୍ତି ନା ସେ।
ହଁ, ଆପଣଙ୍କ ସ୍ୱାମୀ ମଦନ ମୋହନ ମହାନ୍ତି ଓଡ଼ିଶାର ସିନିୟର IAS Officer ହିସାବରେ ବହୁତ ବଡ଼ ବଡ଼ ପଦବୀ ଥିଲେ।
ହଁ, IAS officer. କିନ୍ତୁ ସିଏ ଗୋଟେ ବଡ଼ ପ୍ରୋଟେକ୍ସନ୍ ମୋ ପାଇଁ ଥିଲେ। ମୋର ଗୋଟିଏ ଜିନିଷ, he used to protect me. ବାହାଘର ଦିନଠୁ ମୋତେ ପ୍ରୋଟେକ୍ଟ କରି ଆସିଛନ୍ତି। ଆଉ ମୋର ସବୁଠୁ ବଡ଼ କ୍ରିଟିକ୍ ନାଚର ହେଲେ ସିଏ।
ତ ସିଭିଲ୍ ସର୍ଭିସରେ ଆପଣ କ'ଣ କୋଶ୍ଚିନ୍ ପଚାରିଥିଲେ?
ମୋତେ କେତେ କଥା ପଚାରିଥିଲେ। ପ୍ରଥମ ଫରେନ୍ ସର୍ଭିସ୍ ଏକ୍ସପର୍ଟ ପଚାରିଲେ, I would like to take you in foreign service.
ହଁ, Indian foreign service.
I said, "Okay." "No, you have to forget your dance completely." I said, "Sorry."
ତ ତାପରେ କ'ଣ ହେଲା ରେଜଲ୍ଟ?
ରେଜଲ୍ଟ କ'ଣ, ମୋତେ ସେମିତି 3 ଦେଲେ ଆଉଟ୍ ଅଫ୍ 300, ଆଉ କ'ଣ।
ହଁ
କିନ୍ତୁ ମୁଁ ରିଟର୍ଣ୍ଣରେ ଏତେ ଭଲ କରିଥିଲି, ଆଲାଇଡ଼୍ରେ ଫାର୍ଷ୍ଟ ହେଇଗଲି।
ହଁ
ତାପରେ ଇଣ୍ଡିଆନ୍ ପୋଷ୍ଟାଲ ସର୍ଭିସରେ ଜଏନ୍ କଲି, ଆଉ କ'ଣ।
ହଁ। ତ ଇନ୍ଦିରା ଗାନ୍ଧୀ ଆପଣଙ୍କ ସମ୍ପର୍କରେ କ'ଣ କହିଥିଲେ?
ସେ କହିଲେ, "Any service, is she the same Kumkum whom I saw in Rashtrapati Bhavan?
ହଁ,
Any service he wants."
ମୁଁ ଦେଖୁଥିଲି ଆପଣଙ୍କ କ୍ୟାରିୟର ଗ୍ରାଫ, ଆପଣ ସବୁବେଳେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ନମ୍ବର 1 ବନିଛନ୍ତି, ଡ୍ୟାନ୍ସରେ ଏକ ନମ୍ବର ସ୍ୱୀକୃତି ଆପଣଙ୍କୁ ମିଳିଛି ଜଣେ ନମ୍ବର 1 ଡ୍ୟାନ୍ସର ହିସାବରେ। ଏ ଦୁଇଟା କମ୍ବିନେସନ୍ କେମିତି ହେଲା? ଇଣ୍ଡିଆନ୍ ଆଡମିନିଷ୍ଟ୍ରେସନରେ ଆପଣ ଭଲ କଲେ, ଆଡ଼େ ଡ୍ୟାନ୍ସରେ ଭଲ କଲେ, ଆ ପଛରେ କାରଣ କ'ଣ?
ସେ ଜିନିଷ ହେଉଛି, ମୁଁ ପାଠ ପଢ଼ିଲା ଦିନଠୁ ମୋ ବାପା ସବୁବେଳେ ମୋତେ ବ୍ଲାକମେଲ୍ କଲେ। କାରଣ ଆମେ ସେତେବେଳେ ଭାରି କନଜରଭେଟିଭ୍ ସୋସାଇଟି ଥିଲା।
ହଁ
ମୋ ବଡ଼ ଭଉଣୀ ବି ନାଚୁଥିଲା, ତା ନାଚ ବନ୍ଦ କରିଦେଲେ।
ହୁଁ
ମୁଁ ନାଚିଲା ବେଳେ ଯେତେବେଳେ ମ୍ୟାଟ୍ରିକ୍ ପରେ ମୋତେ ଆଉ କଳା ବିକାଶ କେନ୍ଦ୍ରକୁ ଛାଡ଼ିଲେନି ନା, ଯାହା କରିବୁ ଘରେ।
ହୁଁ
ସବୁ ତାପରେ ଘରେ କଲି, ସାର୍ମାନେ ଘରକୁ ଆସନ୍ତି। କିନ୍ତୁ ମୋତେ ବାପା ସବୁବେଳେ ଧମକେଇଲେ, ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ନହେଲେ ନାଚ ବନ୍ଦ। ତେଣୁ ନାଚ ପାଇଁ ମୁଁ ପାଠ ପଢ଼ିଲି, not that ପାଠ ପାଇଁ ପାଠ ପଢ଼ୁଛି, ନାଚଟା କେମିତି ରହିବ ମନ ଦେଇ ପାଠ ପଢ଼ିଲି, ସୋ that ବାପାଙ୍କୁ ପ୍ଲିଜ୍ କରିପାରିବି।
ହଁ ହଁ
ମୋ ବଡ଼ ବାପା ମାନେ ଥିଲେ, ବାପାଙ୍କ ବଡ଼ ଭାଇମାନେ ସେଇ ଏରିଆରେ, ସେମାନେ ଭାରି କନଜରଭେଟିଭ୍ ଥିଲେ। ସେମାନେ ବଡ଼ ଭଉଣୀମାନଙ୍କ ବିଷୟରେ, ମୋ ବିଷୟରେ କେବେ କେହି ବଡ଼ ବାପା ମାନେ ଅବଜେକ୍ଟ କରିନାହାନ୍ତି, କାରଣ ମୁଁ ପାଠରେ। କେଶରୀ ଚରଣ ଦାସ ନାଁ ଶୁଣିଥିବେ ଆପଣ, ଅଡ଼ିଟର ଜେନେରାଲ ଥିଲେ ଇଣ୍ଡିଆରେ ଅଡ଼ିଟ୍ ସର୍ଭିସର।
ହଁ ହଁ ହଁ
ସିଏ ମୋ ବଡ଼ ବାପା ପୁଅ ଭାଇ, ସବା ବଡ଼ ସିଏ, ମୁଁ ସବା ସାନ ଏପଟେ ଭାଇ।
ଆଚ୍ଛା ହଁ ହଁ।
ଆଉ ତେଣୁକରି ସିଏ ମୋତେ କେବେ ଅବଜେକ୍ସନ୍ ଘରୁ ହେଇନି, କାରଣ ମୁଁ ପାଠ ଭଲ ପଢ଼ୁଥିଲି।
ତ ମ୍ୟାଡ଼ାମ୍, ଏଇ ପଲିଟିକାଲ ସାଇନ୍ସରେ ଆପଣ MA କରିଥିଲେ, ତାପରେ ଡ୍ୟାନ୍ସକୁ ଆସିଲେ। ପଲିଟିକାଲ ସାଇନ୍ସ ଗୋଟେ ସଫ୍ଟ ସବଜେକ୍ଟ ନୁହଁ, ଡ୍ୟାନ୍ସ ଗୋଟେ ସଫ୍ଟ ସବଜେକ୍ଟ।
ନ ନ ନ, କୌଣସି ଜିନିଷ ସଫ୍ଟ ନୁହେଁ କି ଇଜି ନୁହେଁ।
ତ ପଲିଟିକାଲ ସାଇନ୍ସ ସହିତ ଏଇ ଡ୍ୟାନ୍ସରେ ଆପଣଙ୍କର ପରଫର୍ମାନ୍ସ ମୋତେ ଟିକେ ଇଏ ଲାଗୁଛି।
ନା, ମୋର କ'ଣ ବେଶୀ ଆପଣଙ୍କର ଯେଉଁ ସମୟଟାରେ ମଣିଷ ଟିକେ ଚଳଚଞ୍ଚଳ ହୁଏ, ଯେଉଁଥିରେ କନସେନ୍ଟ୍ରେସନ୍ ରହେନି, ମୋର ସେଇଟା ନଥିଲା। ମୁଁ ଯଦି ପାଠ ପଢ଼ିଲି, ଖୁବ୍ ମନ ଦେଇ ପଢ଼ିଲି। ନାଚ କଲାବେଳକୁ ପୁରା ନାଚରେ ମନ। ଆଉ ମୋ ଗୁରୁ ସବୁବେଳେ ମୋତେ thank you କହୁଥିଲେ, କାରଣ ସେ ଯାହା ଶିଖାନ୍ତି ଧଡ଼କ କି ମୋ ମନେ ରଖିଦିଏ, ସେକେଣ୍ଡ ଟାଇମ୍ ମୋତେ କହିବାକୁ ପଡ଼େନି।
ହଁ,
ଆମ ବେଳେ ତ କିଛି ଭିଡ଼ିଓ କ୍ୟାମେରା ନଥିଲା, କିଛି ନଥିଲା। ମୋ ଗୁରୁ ଆସିବେ ରାତି 9ଟା ବେଳେ, ମ୍ୟୁଜିକ୍ ତିଆରି ହେବ 12ଟା ଯାଏ। 12:30ରୁ 2:30 ମୁଁ ନାଚ ଶିଖିବି ରାତି।
ରାତି 2:30 ପର୍ଯ୍ୟନ୍ତ।
ହଁ, 2:30 ପରେ ସେମାନେ ଯିବେ, ମୋ ମା କଫି ପାନ ଭାଙ୍କି ଦେବ, ମୁଁ ପାଠ ପଢ଼ି ବସିବି ସକାଳ 5:30 ଯାଏ।
ହଁ, ଆପଣ ପାନ ଖାଆନ୍ତି?
ପାନ ଖାଉଥିଲି, ନିଦ ଢୁଳାଏ ପରା ବସରେ।
ହଁ ହଁ। ଆଉ ତାସ ବି ଖେଳନ୍ତି?
ସେ ତାସ ପ୍ରବଳ, ତାସ ଲୁଡ଼ୋ ଏ ହେଲା ଆମର ରିଲାକ୍ସେସନ୍।
ହଁ
ସିନେମା ଫିନେମା ବାହାରକୁ ଯିବା ଘରେ ଆଲାଉଡ଼ ନାହିଁ।
ହଁ।
ତେଣୁ ମୋ ମା କ'ଣ କରିଥିଲା, ଆମକୁ ସବୁ ଏଇଥିରେ ମଜେଇ ଦେଇଥିଲା ଭଉଣୀମାନଙ୍କୁ। ପିଉସୀମାନେ ଆସନ୍ତି, ମୋ ମା ମାଉସୀ ସବୁ ଭଲ ପ୍ଲେୟର୍।
ହୁଁ।
ସେଇଥିରେ ତ ଟାଇମ୍ ଚାଲିଯାଏ। ଆଉ
ଏବେ ଆଉ ତାସ ଖେଳୁଛନ୍ତି ନା ନାହିଁ?
ଯଦି ପାର୍ଟନର୍ ମିଳିଲେ 29 ଖେଳୁଛୁ, ନହେଲେ ପପଲୁ।
ତ ମ୍ୟାଡ଼ାମ୍, ମୁଁ ଜାଣିବା ପାଇଁ ଚାହିଁବି, ଯେ ପ୍ରକୃତରେ ଏଇ ବର୍ଷ ଗୁଡ଼ିକ ଭିତରେ ଜୀବନ ଆପଣଙ୍କୁ କ'ଣ ଶିଖେଇଲା?
ଜୀବନ ଶିଖେଇଲା ହାର୍ଡ଼ୱାର୍କ, ଡିସିପ୍ଲିନ୍, ଶୃଙ୍ଖଳିତ ଜୀବନ ଏବଂ କାର୍ଯ୍ୟରତ ଜୀବନ। ଏଇ ଦୁଇଟା ଜିନିଷ ଯଦି ଥିବ, ତମେ ଜୀବନରେ ସକ୍ସେସଫୁଲ୍ ହେଇପାରିବ।
ଯଦି ଗୋଟେ କିଛି ଆଡଭର୍ସିଟି ଆସିଲା, ପାଗ ପ୍ରତିକୂଳ ହେଲା, ତାକୁ କେମିତି ମଣିଷ ଫେସ୍ କରିବା ଦରକାର?
ଶୁଣନ୍ତୁ, କାହା ଜୀବନରେ ଦୁଃଖ ନାହିଁ କହିଲେ? ସମସ୍ତଙ୍କୁ ଭଗବାନ ଦୁଃଖ ଦେଇଛନ୍ତି, କେହି ସୁଖରେ ନାହାନ୍ତି। କାହାକୁ ବେଶୀ ଦେଇଛନ୍ତି, କାହାକୁ କମ୍ ଦେଇଛନ୍ତି। ମୋ ଦୁଃଖ ଯେତେବେଳେ ମୋତେ ଆସିଲା, ମୁଁ ଭାବୁଛି ମୁଁ ଯାହା କାନ୍ଦିଲି କାନ୍ଦିଲି, କିନ୍ତୁ ଭିତରୁ ବେଶୀ ଷ୍ଟ୍ରଙ୍ଗ ହେଲି। କାରଣ ସେ ଦୁଃଖକୁ ସମ୍ଭାଳିବାକୁ ଯାଇକି ବି ସମ୍ଭାଳିବାକୁ ପଡ଼ିବ ମୋତେ, ଫ୍ୟାମିଲିକି ଦେଖିବାକୁ ପଡ଼ିବ। ମୁଁ ଫ୍ୟାମିଲିକି ପ୍ରାୟୋରିଟି ଦିଏ। ବାହା ହେଲା ପରେ ନାଚ ହଉ, ଅଫିସ୍ ହଉ, ମୁଁ କିନ୍ତୁ ମୋ ପିଲାଙ୍କୁ, ଫ୍ୟାମିଲି, ଶାଶୁ ଶ୍ୱଶୁରଙ୍କୁ, ଫ୍ୟାମିଲି, ବାପା ମାଆଙ୍କୁ ଯତ୍ନ କରେ। ତା ଛଡ଼ା ବାହାରେ ଯିଏ ବେମାରୀ ପଡ଼େ ଯେତେବେଳେ, ମୋର ଗୋଟେ ଅଭ୍ୟାସ, ହସ୍ପିଟାଲ ତାକୁ ନେଇକି ଯିବି, ତାଙ୍କ ପାଇଁ ଖାଇବା ପଠେଇବି, ସବୁରୁ ସବୁ ଏଗୁଡ଼ା ମୋର ହ୍ୟାବିଟ୍ କରିବା।
ତ ମୃତ୍ୟୁ ଆପଣଙ୍କୁ ଭୟ ଦେଖାଏ କି ନାହିଁ?
ମୃତ୍ୟୁ ତ ମୁଁ ବଡ଼ ବଡ଼ ମୃତ୍ୟୁ ଦେଖିଛି, ଆଉ ମୋତେ ଭୟ କ'ଣ ଦେଖିବ? ମୋତେ କୌଣସି ମୃତ୍ୟୁ ବର୍ତ୍ତମାନ ବାଧୁନି, କୌଣସି ମୃତ୍ୟୁ ମୋତେ ବାଧୁନି। ମୋ ପୁଅ ଚାଲିଗଲା ପରେ ମୋତେ କୌଣସି ମୃତ୍ୟୁ ବାଧୁନି, ସତ କଥା କହୁଛି ଆପଣ।
ଗୋଟେ ସାଧାରଣ ମଣିଷ ତ ମୃତ୍ୟୁ ଭୟରେ ମନେ କରନ୍ତୁ 70 ବର୍ଷ 80 ବର୍ଷ ହେଇଗଲା।
ମୁଁ ସବୁଦିନ ଭାବେ ମୁଁ କାଲି ସକାଳେ ମରିଯିବି। ମୁଁ ଏତିକି ପ୍ରାର୍ଥନା କରେ, ମୁଁ ଶୋଇଥିଲା ବେଳେ ମରିଯାଏ, ମୁଁ ଆଉ ହସ୍ପିଟାଲ ନଯାଏ। ମୋର ଏତିକି ଭଗବାନ ପାଖେ ନିବେଦନ।
ଗୋଟେ ସୁଖ ଜୀବନ କହିଲେ ଆପଣ କ'ଣ ବୁଝନ୍ତି?
ସୁଖ ଜୀବନ ମାନେ କେତେ ରକମ ସୁଖ ଅଛି କି, ସୁଖ ଡିପେଣ୍ଡ କରୁଛି from person to person, it is not a common factor.
ତ ଏତେ ସବୁ ଘଟଣା ଘଟିଛି ଆପଣଙ୍କ ଲାଇଫରେ, ଆପଣ କ'ଣ ସବୁବେଳେ କହିଛନ୍ତି ଯେ ମୋତେ ଯେତିକି କୁହାହେଇଛି ମୁଁ ସେତିକି କରିବି, ଜୀବନରେ କେବେ ହେଲେ ମୋ ଲାଇଫରେ ଡେଭିଏଟ୍ କରିବିନି?
ହଁ, ନା, ଡେଭିଏଟ୍ କରିବାକୁ ମୁଁ ଚାହେଁନି। ମୁଁ ସେ ଦୃଷ୍ଟିରୁ ଭାରି କନଜରଭେଟିଭ୍ ଆଣ୍ଡ ଟ୍ରାଡ଼ିସନାଲ୍।
ହଁ,
ମୋ ଗୁରୁଙ୍କର ବି ସେଇ, ମୁଁ ମୋ ଗୁରୁଙ୍କୁ, ମୋ ବାପା ମାଆଙ୍କୁ ଫଲୋ କରେ।
କେଳୁଚରଣଙ୍କୁ।
କେଳୁଚରଣ ମୋ ପାଇଁ ଭଗବାନ। ଆଉ ଭୁବନେଶ୍ୱର ମିଶ୍ର ମୁଁ କହିବି, ସିଏ ଯେତେବେଳେ କେଳୁ ସାର୍ ଆଉ ଭୁବନେଶ୍ୱର ସାର୍ ଯୋଡ଼ି ହେଲେ, ଓଡ଼ିଶୀ ନାଚ ଆଗକୁ ଗଲା ଏବଂ ଶାସ୍ତ୍ରୀୟ ହେଲା। ଏଇଟା ଗୋଟେ ଅତି ଅସମ୍ଭବ ସତ୍ୟ।
ହଁ
ଭୁବନେଶ୍ୱର ମିଶ୍ର ଯଦି ମ୍ୟୁଜିକ୍ କରିନଥାନ୍ତେ, ଶଙ୍କରାଭରଣ ପଲ୍ଲବୀ, ସାବେରୀ ପଲ୍ଲବୀ, ମୋହନା ପଲ୍ଲବୀ, ନାଚ ତ କେବଳ ପଖାଜ ହେଇପାରିବନି ନା।
ହଁ
ସଙ୍ଗୀତ ହେଲା ମୂଳଦୁଆ।
ହଁ
You dancer has to swim and sink in music.
ହୁଁ
ସଙ୍ଗୀତ 55 ମସିହାରେ ଗୋଟିଏ ପଲ୍ଲବୀ କରିଥିଲେ କଳା ବିକାଶ କେନ୍ଦ୍ରରେ, ତାପରେ 65 ମସିହାରେ ଗଲେ ଶଙ୍କରାଭରଣ ପଲ୍ଲବୀ।
ହୁଁ
ତେଣୁକରି ମୋ ମତରେ ଭୁବନେଶ୍ୱର ମିଶ୍ର ହେଲେ ଓଡ଼ିଶୀ ନୃତ୍ୟର ମା, ଯିଏ ଜନ୍ମ ଦେଲେ ମ୍ୟୁଜିକ୍କୁ।
ହୁଁ।
କେଳୁ ସାର୍ ହେଲେ ବାପା, ଯିଏ ତାକୁ ବଢ଼େଇଲେ।
ତ ମ୍ୟାଡ଼ାମ୍, ଏ ଆପଣ ଗୋଟେ ମିନିଟରେ ଓଡ଼ିଶୀ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ, ସେଟା କ'ଣ?
ହଁ, ମୁଁ ଯେତେ ରିସର୍ଚ୍ଚ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ କରୁଥିଲି, ଫାର୍ଷ୍ଟ ବହିଟା ତ ଲେଖିଲି ଗ୍ରାମାର ଉପରେ। ସେକେଣ୍ଡ ବହିଟା ବେଳକୁ ମୁଁ mobile point and still point ନେଲି।
ହଁ ହଁ ହଁ,
ଏଇଟା ମୁଁ ମନରୁ ଭାବି ସବୁ କରୁଥିଲି, କାରଣ ଏମିତି ତ ଖାସ୍ ଜେନେରାଲ ଅଫିସର ଷ୍ଟାଣ୍ଡାର୍ଡ଼ କାମ ନଥିଲା। ମୁଁ ମନରୁ ଭାବି କରୁଥିଲି। ମୁଁ କେଳୁ ସାର୍ଙ୍କୁ ପଚାରିଲି, ମୋତେ ଓଡ଼ିଶୀ ଆପଣ 1 ମିନିଟ୍ ଦିଆହେବ, ଆପଣ କ'ଣ ଦେଖେଇବେ ଗୋଟେ ମିନିଟ୍?
ଗୋଟେ ମିନିଟରେ ଓଡ଼ିଶୀ ଡ୍ୟାନ୍ସ ହବ।
ମୋତେ ଗୋଟେ ଚଟକଣା ମାଇଲେ, ତୁ ମୋ ସାଙ୍ଗେ ଗେଲ ଖେଳୁଛୁ? ମୁଁ କହିଲି, ନାଇଁ ସାର୍, ଆପଣ ମିନିଟିଏ, ଆଉ 5 ଜଣ ଗୁରୁ ବି ଆସିବେ, ସମସ୍ତଙ୍କ ନାଁ ଆନାଉନ୍ସ ହେବ, କିନ୍ତୁ ଆପଣ କେଉଁ ଶୈଳୀରେ କରୁଛନ୍ତି ସେଇଟା ଆନାଉନ୍ସ କରାହେବନି। ଅଡ଼ିଏନ୍ସ ଯିଏ ବସିଥିବେ ସିଏ ଡିସାଇଡ଼୍ କରିବେ, ଇଏ ଓଡ଼ିଶୀ କଲା, ଇଏ କୁଚିପୁଡ଼ି କଲା, ଇଏ ଭରତନାଟ୍ୟମ କଲା, ଇଏ କଥକ କଲା।
ହୁଁ
ନା, ମୁଁ ଯିବିନି, ମୋତେ 3 ମିନିଟ୍ ଦରକାର। ମୁଁ କହିଲି, ନାଇଁ, ମିନିଟିଏ ଦରକାର। ନା, ମୁଁ ଯିବିନି। ମୁଁ କହିଲି, ଲକ୍ଷେ ଟଙ୍କା। ନା, ଲକ୍ଷେ ଟଙ୍କା ହେଲେ ବି ମୁଁ ଯିବିନି, ମନା କରିଦେଲେ।
ହୁଁ
ସେ ଖାଇବାକୁ ଗଲେ ଯେତେବେଳେ, ମୁଁ ଗୋଟେ ଝିଅକୁ ଡାକିଲି, ତାକୁ 3ଟି ଭଙ୍ଗୀ ଓଡ଼ିଶୀର ଟିପିକାଲ ଯେଉଁ ଆମର ଅଛି ଓଡ଼ିଶୀ ଭଙ୍ଗୀ ଭିଡ଼ିଓ କରିଦେଲି।
ହଁ
15 ସେକେଣ୍ଡ ଗଲା, ଆଉ ରହିଲା 45 ସେକେଣ୍ଡ, ଟିପିକାଲ ଓଡ଼ିଶୀ ମୁଭମେଣ୍ଟ ତାକୁ କରେଇଲି।
ହଁ।
ସାର୍ ଯେତେବେଳେ ଆସିଲେ ଦେଖେଇଲି, ମୁଁ କହିଲି, ମିନିଟିକରେ ହେଲାନି? ତାପରେ ତ କ୍ଲିକ୍ କଲି ସାର୍ଙ୍କ ଫଟୋ ଆଉ ବୁଝିପାରିଲେ।
ମ୍ୟାଡ଼ାମ୍, ମୁଁ ଯଦି ଗୋଟେ ରିକ୍ୱେଷ୍ଟ କରେ ଆପଣଙ୍କୁ, ଗୋଟେ ମିନିଟରେ ଆପଣ କ୍ୟାମେରାରେ ଆପଣଙ୍କର ପାଦ ପର୍ଯ୍ୟନ୍ତ ଆମେ ଦେଖୁନୁ, ଆମେ ଏଇ ପୋର୍ସନ୍ ଉପର ପୋର୍ସନ୍, ଗୋଟେ ମିନିଟରେ ଓଡ଼ିଶୀକୁ ଆପଣ ଭାବଭଙ୍ଗୀକୁ ଦେଖେଇ ପାରିବେ?
ହୁଁ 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 ହଁ, ଦେଖିଦେବି ଗୋଟେ ମିନିଟ୍।
ଟିକେ ଦେଖାଉନାହାନ୍ତି ମ୍ୟାଡ଼ାମ୍। ତ ମ୍ୟାଡ଼ାମ୍, ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ଓଡ଼ିଶୀ ଆଉ ଇଭଲ୍ଭ କରୁଛି ନା ନାହିଁ, ଆଗକୁ ଯାଉଛି ନା ଯୋଉଠି ଥିଲା ସେଇଠି ଅଛି?
ନା, ଆଗକୁ ଯାଉଛି।
କ'ଣ ନୂଆ ଏକ୍ସପେରିମେଣ୍ଟ ଆ ଭିତରେ ହେଇଛି?
ବହୁତ ଲୋକ ବହୁତ, ମୁଁ କହିବାକୁ ଚାହେଁନି ଆଜ୍ଞା, ବହୁତ ଲୋକ ବହୁତ ରକମ କରୁଛନ୍ତି। ମନେକର ମୋ ଗୁରୁଙ୍କ ପୁଅ ରତିକାନ୍ତ, ସିଏ କରୁଛି ନିଅ ଓଡ଼ିଶୀ। ମୁଁ ତା ମାନେ ଆଜି ପର୍ଯ୍ୟନ୍ତ ବୁଝିପାରିନି କି ପଚାରିନି। ଆହୁରି କେତେ ଇନୋଭେଟିଭ୍ କାମ କରୁଛନ୍ତି। ଆମର କଥା ନଥିଲା ନାଚ ଭିତରେ, କଥାଟା ହେଉଛି କଥକ, କଥାରୁ କଥକ, କିନ୍ତୁ ଓଡ଼ିଶୀ ଭିତରେ ବର୍ତ୍ତମାନ କଥା ପଶିଲାଣି, ଡାଇଲଗ୍ ପଶିଲାଣି। ମୁଁ ଯଦି ମୋ ଭାବରେ ଅଡ଼ିଏନ୍ସକୁ ଚୁପ୍ ନ ବୁଝେଇ ନ ପାରିଲି, ମୁଁ କଥା କହିଲି, ଲାଭ କ'ଣ?
ହଁ, ଓଡ଼ିଶୀ ଡ୍ୟାନ୍ସରେ କଥା କହିବା ଉଚିତ ନୁହଁ।
ଆମର ନଥିଲା, ଆମ ଟ୍ରାଡିସନ୍ ନଥିଲା। ଏବେ କରୁଛନ୍ତି ସବୁ, କେତେ ଲୋକ ନୂଆ ନୂଆ ରକମ କରୁଛନ୍ତି। ବହୁତ ଲୋକ। ତାର ଗୋଟେ କଥା ମୁଁ ଆପଣଙ୍କୁ କହିବି, ମୁଁ କହୁଛି, ସୁଧାଂଶୁ ମିଶ୍ର ଯେତେବେଳେ ଚିଫ୍ ସେକ୍ରେଟାରୀ ଥିଲେ, ସେ ଥରେ ମୋତେ ପଚାରିଲେ, ମୁଁ ସେତେବେଳେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଥିଲି, କହିଲେ, କୁମକୁମ, ତୁମ ଓଡ଼ିଶୀ ନାଚରେ ଫ୍ଲାଇଂ କିସ୍ ଅଛି? ମୁଁ କହିଲି, ଆପଣ କେଉଁଠି ଦେଖିଲେ? ନା, ମୁଁ କାଲି ସୂଚନା ଭବନରେ ଦେଖିଛି। ମୁଁ କହିଲି, ଭିଡ଼ିଓ ରେକର୍ଡ଼ ହେଇଛି? ଏଇଟା ତ ନାହିଁ, କିଏ କଲା? ସେ କହିପାରିଲେନି। କିଏ ଡାନ୍ସର କଲା, ରେକର୍ଡ଼ିଂ କିଛି କହିପାରିଲେନି, ତା ବି କରୁଛନ୍ତି। କିନ୍ତୁ ମୁଁ ଚାକିରି ଛାଡ଼ିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜଏନ୍ କଲା ପରେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର କାମ 10 ବର୍ଷ ଲାଗିଲା ମୋତେ ବୁଝିବାକୁ ଯେ ନାଚ ଗୀତରେ ଦଫା ନାହିଁ।
ଦଫା ନାହିଁ।
ଦଫା ନାହିଁ। IPC CrPC ସୋସାଇଟିକି କଣ୍ଟ୍ରୋଲ କରୁଛି। ନୃତ୍ୟ ସଙ୍ଗୀତରେ ଦଫା ନାହିଁ।
ଯିଏ ଯେମିତି ନାଚିପାରିବ।
ଯିଏ ଯେମିତି ଗଲା, ହାଫ୍ ପ୍ୟାଣ୍ଟ ପିନ୍ଧିକି, ବରମୁଣ୍ଡା ପ୍ୟାଣ୍ଟ ପିନ୍ଧିକି, ବେଙ୍ଗପଟିଆ ପିନ୍ଧିଦେଲେ ବି ଓଡ଼ିଶୀ କରୁଛନ୍ତି। ମାଇକେଲ ଜନସନ୍ ସାଙ୍ଗେ ଜଣେ ଝିଅ ନାଚିଲା, ସେ ଅଦ୍ଭୁତ ବେଶ ହେଲା। ବାହାର ଲୋକ ସବୁ ବିଭିନ୍ନ ରକମର କରୁଛନ୍ତି। ଆଜିକାଲି ଆମ ଝିଅମାନେ ବିଭିନ୍ନ ରକମ ବେଶ ପିନ୍ଧୁଛନ୍ତି। ଦଫା ନାହିଁ, କ'ଣ କରିବ?
ତ ଦଫା ହେବା ଉଚିତ ଆପଣ ଭାବୁଛନ୍ତି?
ଦଫା କଲେ କିଏ ମାନିଲେ ହବ ତ?
ଆଇନ ଯେତେବେଳେ ଆସିବ ସମସ୍ତେ ମାନିବେ।
ମାନିବେ। ଆଇନଟା କରିବ କିଏ? ଆଇନଟା ସରକାର କରିବେ ନା।
ହଁ, ତ ଓଡ଼ିଶାରେ ବି ଗୋଟେ ଦଫା ଲାଗିବା ଉଚିତ ଆପଣ ଭାବୁଛନ୍ତି?
ନିତ୍ୟାନ୍ତ ଉଚିତ। ତମେ ଯାହା ପାଇଲେ ତାହା କରିପାରିବନି। ଆମ ଗୁରୁ ବୈଜୟନ୍ତୀବାଲା କ'ଣ କହିଥିଲେ ଆସିଥିଲେ ଯେ ଆମ ଗୁରୁମାନେ ଯାହା କରୁଛନ୍ତି ସିଏ ହେଲା ନବରତ୍ନ, ଆମେ ତାକୁ ଫଲୋ କରିବା କଥା। ଆମ ଗୁରୁମାନଙ୍କୁ କେହି ଟପି ନାହାନ୍ତି ଆଜି ପର୍ଯ୍ୟନ୍ତ। ବଡ଼ ବଡ଼ ଗୁରୁ ଯାହା କରିଯାଇଛନ୍ତି, ଆମେ ସେଇ ଗ୍ରାମାର ଭିତରେ ଯଦି କଲୁ, ମୁଁ ବର୍ତ୍ତମାନ କମ୍ପୋଜିସନ୍ ମୋ ସେଦିନ ଅଭିନୟ ସନ୍ଧ୍ୟାରେ ଦେଖେଇବି ମୋ କମ୍ପୋଜିସନ୍। ମୁଁ ସେଇ ଗ୍ରାମାର ଭିତରେ ମୁଁ କିଛି ଅଡ୍ ଜିନିଷ କରିବିନି ଯେଉଁଟାକି ଆମ ଟ୍ରାଡ଼ିସନରେ ନାହିଁ।
ହଁ, ତ ଯେଉଁମାନେ ଟ୍ରାଡ଼ିସନ୍ ଭାଙ୍ଗୁଛନ୍ତି ସେମାନେ କ'ଣ ଭୁଲ କରୁଛନ୍ତି?
ସେମାନେ କହୁଛନ୍ତି ଆମେ ପବ୍ଲିକ୍ ଡିମାଣ୍ଡ ଚାହୁଁଛୁ।
ଯେମିତି ସୁଧାଂଶୁ ମିଶ୍ର ଆପଣ କହୁଥିଲେ ଫ୍ଲାଇଂ କିସ୍, ଏବେ କ'ଣ ଓଡ଼ିଶାରେ ଫ୍ଲାଇଂ କିସ୍ ଦିଆହେଉଛି?
ମୁଁ ଦେଖିନି, ମୁଁ ଯାଏନି କୌଣସି ପ୍ରୋଗ୍ରାମ। ମୁଁ କୌଣସି ପ୍ରୋଗ୍ରାମ ଯାଏନି, କାରଣ ସେତେବେଳେ ମୋର କ୍ଲାସ୍ ଥାଏ। ମୁଁ ଭାବେ ଅବାନ୍ତର ଓଡ଼ିଶୀ ଦେଖିବା ଅପେକ୍ଷା କ୍ଲାସ୍ କଲେ ବେଶୀ ଲାଭ ଅଛି।
ତ ଆପଣ
କାରଣ ଅଖାଡ଼ୁଆ ଜିନିଷ ଦେଖିଦେଲେ ମୋତେ ରାତିରେ ନିଦ ହୁଏନି, ଦୁଃଖ ଲାଗେ। ବହୁତ କମ୍ ଯାଏ, ବହୁତ କମ୍ ଯାଏ।